କନ୍ୟାର ଆମର ଛୁଟିରେ ଦେଖନ୍ତୁ, ଆମର ଦୁଇଟା ଡ୍ୟାନ୍ସର ବହୁତ ଖଟଣି କରିଛନ୍ତି କାଲି। ହେଲା, ନୁଗା ଟେକିକି ଖାଉଛନ୍ତି। ଦେଖ ଦେଖ ଭାଇ, ଖାଉଛନ୍ତି ସବୁ। ଲାଷ୍ଟ ଲାଷ୍ଟ ଖାଇବା ହେଲା ସବୁ। ହଁ, ଉଠୁନା ଟିକେ ଦେଖ। ବାସ୍ ବାସ୍, ହଁ, ହଉ ହଉ।
ସରିଗଲା, ଅବିକା ମୋର ଲାଷ୍ଟ ଦେଖା। ଟାଟା।
ଯାତ୍ରା କଳିଙ୍ଗନାର ଏ ହେଉଛି ଆମ ବୟୋଜ୍ୟେଷ୍ଠ କଳାକାର ମିଟୁ ନନା। ଯାଉ 2 ବର୍ଷ ମୁଁ ମିଟୁ ନନା ସହିତ କାମ କଲି, ବହୁତ ଖୁସି ଲାଗିଲା। କିନ୍ତୁ ମୋର ବିଦାୟ, କଳିଙ୍ଗ କନ୍ୟାର ବିଦାୟ ସମୟ ଆସିଯାଇଛି। ବର୍ତ୍ତମାନ ମୁଁ ବିଦାୟ ନେବି। ନନା, ଯାହା କିଛି ଭୁଲ କରିଥିବି କ୍ଷମା କରିଦେବେ। ଆଉ କ'ଣ ଟିକେ କୁହ।
ବିଦାୟ କଳିଙ୍ଗ କନ୍ୟାରେ କାହିଁ ନେବୁ? ଆମେ ତ ଜାଣିପାରୁନୁ ନେବୁ ବୋଲି।
ନାଇଁ।
ଆମେ ଭାବୁଛୁ କଳିଙ୍ଗ କନ୍ୟାରେ ତୋର ଏଇଠି ରହିବୁ। ତୁ ବିଦାୟ ନେବା କଥା ତୁ କହିଲି, କିନ୍ତୁ ବିଦାୟ ତ ସମସ୍ତେ ଦେବେ। ବିଦାୟ ସମସ୍ତେ ନେବେ, ପୁଣି ସପ୍ତାହେ ପରେ ସମସ୍ତେ ଦେଖା ହେବେ।
ସେଟା ଦେଖା, କିନ୍ତୁ ମୁଁ ଦେଖାଇ ପାରିବିନି।
ନା, ଆମର ବିଷୟ ତୁ ଦେଖା ହେବୁନି।
ଦେଖିବା, ସେଟା ପୁରା ଲୋକ ନାଇଁ, ହବ ନାହିଁ, ଦେଖା ହବ ନାହିଁ।
ଆଉ ସମୟ କହିବ।
ଇଏ ହେଉଛି ମିଟୁ ନନା, ଯାହା ହଉ ଆମର ଫାଦର। ଆଉ ଇଏ ହେଉଛନ୍ତି ଆମର ଯୁବ ଖଳନାୟକ ସଂଗ୍ରାମ କବି ଭାଇ।
ଜୟ ଶ୍ରୀରାମ, ଜୟ ଯାତ୍ରା କଳିଙ୍ଗ। କଣ କହୁଛୁ?
କ'ଣ ଟିକେ ଯାହା ଭୁଲ ଭାଲ କରିଛି କ୍ଷମା କରିଦିଅ ଟିକେ କୁହ।
ତୋତେ କ୍ଷମା କରିବି? ତୁ ହେଲେ ଥଣ୍ଡା ଫଣ୍ଡା ମଗଉଛୁ। ଆଜି ଲାଷ୍ଟ ବେଳା ଚା।
ଭାଇ, ବିଶ୍ୱାସ କରିବନି, ମୋ ପାଖରେ ଆଉ 150 ଟଙ୍କା।
ଭୁଲ ନାହିଁ ଆଉ ତୋର।
ବିଶ୍ୱାସ କରିବନି, ମୋ ପାଖରେ ଆଉ 150 ଟଙ୍କା ପଡ଼ିଛି। ବିଶ୍ୱାସ କରିନି।
ଆଉ ଦେଇଦେ।
କେତେ ପାଇବି ସେଟା ମାଲିକ ପାଖରୁ ବୁଝି ନେବ, ମୁଁ କେତେ ଟଙ୍କା ପାଇବି ଆଉ।
50 ଟଙ୍କା।
ମେଳା ଦେଇଦେ 50 ଟଙ୍କା।
ମେଳା ପାଇଁ 10 ଟଙ୍କା।
ସବୁଆଡ଼େ ବୁଲି ଆଣେ ସବୁ ବଢିଆ ସୁନ୍ଦର।
ଦେଇଛି ଦେଇଛି ଭାଇ। ଆମର ପ୍ରଦୀପ ଭାଇ ତ ଆପଣ ଦେଖିଛନ୍ତି। ଆଉ ଟିକେ ଶେଷ ଦେଖା, ଆଉ କ'ଣ ହବ? ମିଟୁ ଭାଇ, ଟିକେ ଦେଖିଦେଲ ଟିକେ। ମୁଁ ନାଇଁ ଶ୍ୟାମ ଭାଇ, ତମେ ତ ରହିଲ। ଆଉ ଏଇଟା ଆମର ସାଉଣ୍ଡ ଏଟା ମିଛୁଆଟା ଖାଲି କମ ମତେ କଥା କହିକି ଏତେ ଖୁସି କରିଦେଲା, ଲାଷ୍ଟରେ ସିଏ ନିଜେ ରହିଗଲା, ମତେ ପେଲିଦେଲା ଆଗକୁ। ହଉ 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 ବନ୍ଧୁ, ହଉ, ଭଲ କଲନି କିଛି। ହେଲା ହେଲା, ମୁଁ ବିଶ୍ୱାସରେ ଭାଙ୍ଗି ବିଶ୍ୱାସ ଦେଇଦେଲା ମତେ। ଆଉ ଇଏ
ଦିଅ। ମାରବା।
ମାମୁଁ।
ନନା, ଖାଇଦିଅ।
ଆମର ତିନା ସୁନା ମ୍ୟାନେଜର ନନା। ହଁ, ମତେ ଦଉଛନ୍ତି। ଆଉ ଆମର ଏ ଶିବ ଭାଇ ହେଲା। ଆମର ଯାତ୍ରା କଳିଙ୍ଗଟା ହେଉଛି ଶେଷ ମେଳା, ଆଉ ଇଏ ହେଉଛି ଶେଷ ବ୍ଲଗ। ଆଉ ଗୋଲା ବ୍ଲଗ୍ସ ଆସିବନି କଳିଙ୍ଗ କନ୍ୟାରେ। ଆଉ ଦୁଃଖ ଲାଗୁଛି, ଖୁସି ବି ଲାଗୁଛି, ଯେହେତୁ ଗୋଟେ ବର୍ଷ ହେଲା ଆମେ ଘରକୁ ଯାଇନୁ, ସେଇଥିପାଇଁ ଖୁସି ଲାଗୁଛି। ଆଉ ଦୁଃଖ ଏଇଥିପାଇଁ ଲାଗୁଛି ଯେ ଗୋଟେ ବର୍ଷ ହେଲା ଗୋଟେ ଜାଗାରେ ମିଶିକି ଥିଲୁ ପରିବାରରେ। ଗୋଟେ ବର୍ଷ ହେଲା ପରିବାର ସହିତ ମିଶିକି ଥିଲୁ।
ହେଲେ ବିଚ୍ଛିନ୍ନ ହେଇଯିବ, ସେଇଟା ପାଇଁ ଦୁଃଖ ଲାଗୁଛି, ଆଉ କ'ଣ କରିବା। ହଉ, ଏଇ ତ ଆମ ପରିବାର।
ବର୍ଷ ନୁହଁ, 2 ବର୍ଷ।
2 ବର୍ଷ ମୁଁ ରହିଲି। ହେଲେ ମୁଁ ମୁହଁ ଫୁଟିଲା। ହଉ, ପଳେଇ ଆସ ଟିକେ ଭାଇ ଲାଷ୍ଟ। ନାଇଁ ନାଇଁ, ମୁଁ
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ସରିଗଲା ଆଜି ଲାଷ୍ଟ ଦିନ, ବହୁତ ମିସ୍ କରିବି ସାଙ୍ଗକୁ। ଆମେ ଆଜି ମେଳା ଚାଲିଛି, ସରିଗଲା ଆଜି ବର୍ଷକର। ଜୟ ଜଗନ୍ନାଥ। ଆଜି ଆମ ଲାଷ୍ଟ ଯାତ୍ରା, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଜୁନ୍ 2 ତାରିଖ ନା ଜୁଲାଇ 2 ତାରିଖ। ଆମର ତବଲାବାଲା ରବି ନନା।
ଜୟ ଜଗନ୍ନାଥ।
ସରିଗଲା ଆଜି।
ଶେଷ ଝଲକ, ଆଖଡ଼ା ଘରର ଶେଷ ଦୃଶ୍ୟ, 2024-25 ବର୍ଷର ଶେଷ ଦୃଶ୍ୟ। ଆମର 2 ଜଣ ମ୍ୟାନେଜର ନନା ଅଛନ୍ତି, ଦେଖିପାରୁଛନ୍ତି। ଆଉ ଇଏ ହେଉଛି ଆମର ଯାତ୍ରା କଳିଙ୍ଗର ଶେଷ ଦୃଶ୍ୟ। ଆଉ ଯାତ୍ରା କଳିଙ୍ଗରେ ଏଇ ଦୃଶ୍ୟ ଦେଖିବାକୁ ପାଇବେନି। ଦେଖିବେ ତ 25-26 ବର୍ଷରେ ଦେଖିବେ, କିନ୍ତୁ 24-25 ବର୍ଷରେ ଦେଖିପାରିବେନି। ଇଏ ହେଉଛି ଆମର ଅଜୁ ନନା, ମ୍ୟାନେଜର ନନା ଆମର। ଆଉ ନନା, କ'ଣ କହିବ?
କ'ଣ ଆଉ, ଯାହା ଭଗବାନଙ୍କ ଆଶୀର୍ବାଦରୁ ଆମର ସୁରୁଖୁରୁରେ ଗଲା। ଭାଇଚାରା ଭିତରେ ଏ ପାର୍ଟି ଶେଷ ହେଉଛି। ଭବିଷ୍ୟତରେ ଯାହା କିଏ ରହିବ, କ'ଣ ରହିବ, ସେ ତାଙ୍କର ମାଲିକ ନିଷ୍ପତ୍ତି ନେବେ। ତେଣୁ ଆମେ ଯେତେବେଳେ ଥିଲୁ, ସମସ୍ତେ ଭଲରେ ଭଲରେ ଥିଲୁ, ଭାଇଚାରା ହେଇ ଚଳିକି ଯାଉଛୁ। ଆଉ ତେଣୁ ଠାକୁର ଯାହା କରିବେ ଆଉ।
ଜୟ ଜଗନ୍ନାଥ, ଜୟ କଳିଙ୍ଗ କନ୍ୟା। ଆମର ଆଉ ଜଣେ ମ୍ୟାନେଜର ନନା, ତିନା ନନା। ନନା, କ'ଣ କହିବ? ଗୋଟେ ବର୍ଷ ବିତିଗଲା, ଟିକେ କୁହ କ'ଣ କହିବ, ଆଜି ଲାଷ୍ଟ।
କ'ଣ କହିବା, ହସ ଖୁସିରେ ତ ଲାଷ୍ଟ ହେଲା ଆଉ, ପ୍ରଥମରୁ ଲାଷ୍ଟ ଆଉ। ତା ଭିତରେ ନାଇଁ, ସେମିତି ତ କହିଲେ ବହୁତ କଥା କୁହାହବ। ସେ କଥା ମାନେ ଆମର ଭଲ ହଉ ମନ୍ଦ ହଉ, ମାନେ ଘରକୁ ଜିନିଷ ବାହାରିଲା, ତା ଘରେ ଜିନିଷ ପହଞ୍ଚିବ, ଆମେ ଘରକୁ ଯିବୁ। ସେଠିକି ଆର ବର୍ଷ ଆମେ କୋଉଠି ରହିବୁ, ସିଏ ରଖିବ କି ଆଉ କୋଉଠି ରହିବୁ, ସେ କଥା କହିହବନି। ହେଲା ଆଉ।
ଫାଇନାଲ କଥା, ଘରୁ ବାହାରିଲୁ, ଘରକୁ ପୁଣି ପୁରୀ ହେଇଯିବୁ, ସଇଲା। ଆଉ ଜାନକୀ ଅପା, ପୁରୁଣା ଜାନ ଅପା, ଆଙ୍କରିଂ ସିଙ୍ଗର ଅପା, ଆଜି ହେଉଛି ଲାଷ୍ଟ ଯାତ୍ରା କଳିଙ୍ଗ ଶେଷ, କ'ଣ କହିବୁ ଟିକେ କହ। ସିଏ ଇମୋସନାଲ ହେଇଯିବ, ସିଏ କାନ୍ଦିବ, ଆଗ କାନ୍ଦୁ, ନାକ କାନ୍ଦୁ, ଆଗ କାନ୍ଦିବ କିବ। ହଉ, ସିଏ ଆଉ ତୁ ଯା, ଆଗ ପେଣ୍ଡାଲ ଯାଇକି ଆସେ, ତାପରେ କହିବା। ହଉ, ମୁଁ ଟିକେ ମେକଅପ୍ ନେଇଯାଏ, ମେକଅପ୍ ନେଇନି। ଭାବିଲି ଫାଷ୍ଟ ଟିକେ ଆଗ ଭିଡ଼ିଓଟା କରିଦିଏ, କାରଣ ଆଉ ଏଇ ଦିନ ଆଉ ଆସିବନି ନା, ସେଇଥିପାଇଁ ଭିଡ଼ିଓ କରିବାକୁ ସାଙ୍ଗେ ପଡ଼ୁଛି। ମୁଁ କହିଲି ବ୍ଲଗ୍ଟା କରିଦେଲେ ତାପରେ ମୁଁ କଥା ହେବି ଆପଣଙ୍କ ସହିତ। ଏଇ ଆମର ସରିଲା ଯାତ୍ରା କଳିଙ୍ଗର ଯାତ୍ରା ଆଜି ଲାଷ୍ଟ, ୟାପରେ ଆମେ ଘରକୁ ଯିବୁ। ହେଲା, ଆମର ମେଳା ବି ସରିଯାଇଛି, ଆପଣ ଦେଖିବେ ମେଳା ସରିଗଲା, ଆମେ ଯିବୁ ଆଜି ଲାଷ୍ଟ ସରିଲା ଯିବୁ ଆଉ ନାଇଁ। ଲଛାପଡ଼ାରେ ଆମର ଯାତ୍ରା ସରିଗଲା। ଏଇଠି ଆମର ଛୁଟି, କ୍ୟାମ୍ପ ଛୁଟି ହେଇଗଲା। ଆଉ ଗୋଟେ ବର୍ଷ ଏଠି କମ୍ପ୍ଲିଟ୍ ହେଇଯାଇଛି, ଯାହା ହଉ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆମର ଗାଡ଼ି ସବୁ ଲୋଡ଼ ହେଇଯାଇଛି, ସବୁ କାମ ସରିଯାଇଛି। ଆଉ ଏଠି ଯାତ୍ରା ତ ସରିଗଲା। ଆମ 2 ବର୍ଷ ହେଲା ଆସିଥିଲୁ, ଏ ବର୍ଷ ବି ଆସିଛି। ଆଉ ଆମର ଯାତ୍ରା ସରିଯାଇଛି ଚଷାପଡ଼ା ଗ୍ରାମରେ, ଜଗତସିଂହପୁର ଜିଲ୍ଲା। ଆମେ ଯିବୁ ଘରକୁ, ଆଉ କ'ଣ, ଆମେ ଆଖଡ଼ା ଘରକୁ ଯିବୁ। ଗଲା ପରେ ମୁଁ ତ ପଳେଇବି ମୋ ଜାଗାକୁ। ଏଇଠି ସବୁ ଖୋଲା ସରିଯାଇଛି। ଯାତ୍ରା କଳିଙ୍ଗ କନ୍ୟା ଦେଖନ୍ତୁ, ହେଲା ଚଷାପଡ଼ା, ଜଗତସିଂହପୁର ଜିଲ୍ଲା। ସବୁ କାମ ସରିଯାଇଛି, ଖାଲି ଯାହା ଟେଣ୍ଟ ଖୋଲିବା ବାକି ଅଛି। ପେଣ୍ଡାଲ ଫେଣ୍ଡାଲ ସବୁ ଖୋଲା ଯାଇଛି। ହେଲା, ଯାହା ହଉ ବହୁତ ବର୍ଷର, ମାନେ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆମେ ଯାଉଛୁ ଆଉ ହେଲା ଚଷାପଡ଼ା ଯାଉଛୁ। ହେଲା, ମା ନାରାୟଣୀଙ୍କ ମନ୍ଦିର। ଏ ମାଆଙ୍କର କୃପା ଯୋଗୁଁ ଏଠି ସବୁ ପ୍ରତ୍ୟେକ ବର୍ଷ ଏଠି ଯାତ୍ରା ହେଉଛି। ଏ ହେଉଛି ଚଷାପଡ଼ା ଗ୍ରାମ ଆଉ ଜଗତସିଂହପୁର ଜିଲ୍ଲା। ମା ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ଆମ ଯାତ୍ରା ହେଉଥିଲା। ତ 1 ଇୟର୍ କମ୍ପ୍ଲିଟ୍ ହେଇଯାଇଛି ଏ ଜାଗାରେ ଚଷାପଡ଼ାରେ। ଯାତ୍ରା କଳିଙ୍ଗର 2024-25 ବର୍ଷର ପୁରା ସିଜିନ୍ ସରିଯାଇଛି। ଆମେ ବର୍ତ୍ତମାନ ଯିବୁ ସମସ୍ତେ ଘରକୁ। ସମସ୍ତେ ପଳେଇଲେଣି ତ ଆମେ ଯିବୁ ଘରକୁ। ଆଉ ଅଳ୍ପ ସମୟ ପରେ ଆମେ ପଳେଇବୁ। ସବୁ ଖୋଲାଖୋଲି ସରିଯାଇଛି, ଦେଖନ୍ତୁ। ହେଲା, ଏ ଚଷାପଡ଼ା ଗ୍ରାମ ଦେଖିଦିଅନ୍ତୁ, ଚଷାପଡ଼ା। ହେଲା, ହଉ ରହିଲି ଦର୍ଶକ ବନ୍ଧୁ, ପୁଣି କେବେ ଦେଖାହେବ ଜୀବନରେ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଯଦି।
ଭଲରେ ଥିବି, ପୁଣି ଦେଖା ହେବ ସେ ଜାଗାରେ। ରହିଲି। ଆଜି ଲାଷ୍ଟ, ଆମେ ଘରକୁ ଯାଉଛୁ। ସମସ୍ତେ ବସନ୍ତି ପାଖରେ। ଯାତ୍ରା ସରିଗଲା। ବର୍ତ୍ତମାନ ଆମେ 1:25, 26, 24-25 ସିଜିନି ସରିଗଲା। ଆମେ ଯାଉଛୁ ଗୋଟେ ଜାଗାକୁ।